ଭାଇନା, ମଟନ୍ ଥାଳିଟା ବଢ଼ିଆ ଥିଲା।
ଚିକେନଟା ବେଶୀ ଭଲ ଥିଲା।
ତମେ ଖାଇ ଶିଖିନ ଭାଇନା, ଚିଙ୍ଗୁଡ଼ିଟା ଭଲ ଥିଲା।
ତମେ ବେଶୀ ଖାଇ ଶିଖିଛ। ଆଉ ଜଲା ମାଛ ଆଉ କଙ୍କଡ଼ାଟା ବେଶୀ ବଢ଼ିଆ ଲାଗିଲା।
ସାଙ୍ଗମାନେ, ଆପଣମାନେ ଡିସାଇଡ୍ କରିବେ ଭିଡ଼ିଓ ଦେଖିଲା ପରେ କୋଉଟା ଭଲ ଥିଲା।
ଠିକ ଅଛି, ଡିସାଇଡ୍ କରନ୍ତୁ।
ଠିକ ଅଛି, ଚାଲ ଚାଲ।
କମେଣ୍ଟ ବି କରନ୍ତୁ।
ଭାଇନା, ମଟନ୍ ଦେଖିକି ପୁରା ଓ ହୋ ହୋ ଓ, ତମ ମଟନ୍ କାଟିଦବ ଚିଙ୍ଗୁଡ଼ି। ଭାଇ, ମଟନ୍ ଏମିତି କି ହାତକୁ ଦିଏ? ଓ ଭାଇ!
ଫ୍ରେଶ ଜଲା ମାଛ ଭଜା, ପୁରା ଛୋଟ ଛୋଟ ମାଛ, ପତଳା ମାଛ, ପୁରା କ୍ରିସ୍ପି ଭଳିଆ ଭଜା ହେଇଛି ନା କଣ?
ଗଜବ। ଗଜବ ଟେଷ୍ଟ। ଲୋକେସନଟା ହେଲା CDS sector 10, ବିଶାଲ ମେଗାମାର୍ଟ ପାଖେ ଥିବା ଗୋଲ୍ଡେନ୍ ସାଫ୍ରନ୍। ଯୋଉଥିପାଇଁ ଭାଇନାଙ୍କର ମୋର ଝଗଡ଼ା ହଉଥିଲା, ମୁଁ ଭାଇନାଙ୍କ ଦ୍ୱାରା ଆସି ସେଇ ଜାଗାରେ ପହଞ୍ଚି ଯାଇଛି।
ଚାଲନ୍ତୁ ଯିବା, ଦେଖିବା କିଏ ଠିକ କିଏ ଭୁଲ।
ଚାଲ।
ଚାଲ।
ଦେଖିବା ଆଉ ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମ୍ବିଆନ୍ସ ପୁରା ଜବରଦସ୍ତ ଅଛି। ଭାଇନା ଆମ ଠିଆ ଏଠି ଆମ୍ବିଆନ୍ସ ଏନ୍ଜୟ କରୁଛନ୍ତି। ଭାଇନା, ଆମ୍ବିଆନ୍ସ କେମିତି ଲାଗୁଛି?
ଆମ୍ବିଆନ୍ସ ତ ଜବରଦସ୍ତ ଅଛି, କିନ୍ତୁ ଖାଇବା ଭଲ ହେବା ନିହାତି ଦରକାର।
ଭାଇନାଙ୍କ ପାଇଁ ସବୁ ସ୍ପେଶାଲ ଥାଳି ପଳେଇ ଆସିଛି। ଆଉ ଥାଳିରେ ସବୁ କ'ଣ କ'ଣ ଅଛି ଆପଣ ଦେଖନ୍ତୁ, ତାପରେ ଭାଇନା ଖାଇ କହିବେ ତାଙ୍କୁ କୋଉଟା ଭଲ ଲାଗିଲା, କୋଉଟା ନାହିଁ, ମୋତେ ଭଲ ଲାଗିଲା କୋଉଟା, ମୋତେ କୋଉଟା ଖରାପ ଲାଗିଲା। ଭାଇନାଙ୍କର ଝଗଡ଼ାଟା ବୋଧେ ଏଇଠି ଏଣ୍ଡ ହବ ନା ଭାଇନା? ଚାଲ ଦେଖିଦେବା ଥାଳିରେ କ'ଣ କ'ଣ ଅଛି।
ଇଏ ହେଉଛି ଆମ ସ୍ପେଶାଲ ମଟନ୍ ଥାଳି। ମଟନ୍ ଥାଳିରେ ଅଛି ରାଇସ୍ ଅଛି, ମଟନ୍ ଅଛି, ମୁଣ୍ଡ ଘାଣ୍ଟ ଅଛି, ତା ସହିତ ଶାଗ ଭଜା, ବଡ଼ିଚୁରା, ଆଳୁ ଚଟଣି, ସାଲାଡ଼, ପାମ୍ପଡ଼। ଆଉ ଇଏ ହେଉଛି ସ୍ପେଶାଲ ଫ୍ରେଶ୍ ଜଲା ମାଛ ଭଜା, ତା ସହିତ ଅଛି ସ୍ପେଶାଲ ପାମ୍ପଲେଟ୍ ଫ୍ରାଏ।
ଇଏ ରହିଲା ଦେଖନ୍ତୁ ଆମର ଚିଙ୍ଗୁଡ଼ି ଥାଳି, ସ୍ପେଶାଲ ଚିଙ୍ଗୁଡ଼ି ଥାଳି। ଦେଖନ୍ତୁ, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ତା ସହିତ ରହିଲା ଆମର ଆଳୁ ଝୁଡ଼ଙ୍ଗ ଭଜା, ଏଠି ରହିଲା ସାଲାଡ଼, ପାମ୍ପଡ଼, ଭାତ ରହିଲା। ଏଠି ଆମର ଗୋଟା ବାଇଗଣ ଭଜା ରହିଲା। ଏଠି ରହିଲା ଆମର ମାଛ ଛେଚା, ତା ସହିତ ରହିଲା ଆମର ମାଛ ମୁଣ୍ଡ ଘାଣ୍ଟ, ତା ସହିତ ରହିଲା ଆମର ଡାଲି। ଦେଖୁଛନ୍ତି କେତେ ସ୍ପେଶାଲ ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଥୁଆ ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ମାଛ ପୁରା ବଢ଼ିଆ ସେ ପୁରା ଭୂଷଣ ଫୂଷଣ ପୁରା ପତ୍ର ପକେଇ ଭାଜିଛନ୍ତି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତା ସହିତ ଆମର ଦେଖନ୍ତୁ ସ୍ପେଶାଲ ଚିକେନ ଥାଳି, ଚିକେନ ରହିଲା, ଆଳୁ ଚଟଣି ରହିଲା, ଏଠି ଘାଣ୍ଟ ରହିଲା, ପାମ୍ପଡ଼ ସାଲାଡ଼ ରହିଲା, ଭାତ ରହିଲା, ଶାଗ ଭଜା ରହିଲା, ଏଠି ରହିଲା ଆମର ବଢ଼ି ଚୁରା, ଏଠି ରହିଲା ଆମର ବାଇଗଣ ଭଜା। ତା ସାଙ୍ଗେ ଆପଣ ଯଦି ଚାହିଁବେ ସ୍ପେଶାଲ ପୋହଳା ମାଛ ବେସର ଖାଇପାରିବେ। ଦେଖୁଛନ୍ତି, ଥାଳି ବି ଖାଇପାରିବେ, ଖାଲି ବେସର ବି ଖାଇପାରିବେ, ଆପଣ ଅଣ୍ଡା ଥାଳି ବି ଖାଇପାରିବେ, ତା ସାଙ୍ଗରେ ମାଛ ଥାଳି ବି ଖାଇପାରିବେ। ଆଉ ସବୁ ଥାଳି ଆପଣଙ୍କୁ ଗୋଟେ ଗୋଟେ ଗରମ ଗରମ ରୁଟି ଫ୍ରି ମିଳିବ। ସାଙ୍ଗମାନେ, ଭାଇନା ଯେହେତୁ ମଟନ୍ ପ୍ରେମୀ, ମୁଁ ବି ମଟନ୍ ପ୍ରେମୀ, ସିଏ ମଟନ୍ ପ୍ରେମୀ, ତାଙ୍କୁ ମଟନ୍ ଥାଳିଟା ଦେଇଛି। ମୁଁ ଆଣିଛି ଦେଖନ୍ତୁ ସ୍ପେଶାଲ ଚିଙ୍ଗୁଡ଼ି ଥାଳି।
ଚିଙ୍ଗୁଡ଼ି ଥାଳି।
ହେଲା, ଚିଙ୍ଗୁଡ଼ି ଥାଳି ଆସିଯାଇଛି। ତା ସାଙ୍ଗେ ଚିକେନ୍ ଥାଳି ଅଛି, ଆମ ରାଜା ଖାଇବ, ସେ ତାର କ୍ୟାମେରା ବି ହ୍ୟାଣ୍ଡେଲ୍ କରୁଛି। ଜଲା ମାଛ ରହିଲା, କମ୍ପ୍ଲିଟ୍ ରହିଲା, ସବୁ ମିଶିକି ଖାଇବା।
ସବୁ ଖାଇକିନା ମିଶିକି।
ମୋର କିନ୍ତୁ ବେଶୀ ଫେଭରେଟ୍ ଆପଣ ଜାଣିଥିବେ ଛେଚା ମାଛ ଗୁଡ଼ାକ। ଏ ଯେଉଁ ଛେଚା ମାଛ ଅଛି ଦେଖୁଛନ୍ତି, ଏଇଠି ମୁଁ ଟ୍ରାଏ କରିବି ଫାଷ୍ଟ।
ଆଉ ଇଏ ଚିଙ୍ଗୁଡ଼ି।
ଛେଚା ମାଛକୁ ଏ ଛେଚା ଚିଙ୍ଗୁଡ଼ି। ଛେଚା ଚିଙ୍ଗୁଡ଼ି କ'ଣ, ଛେଚିଛନ୍ତି ଚିଙ୍ଗୁଡ଼ିଟାକୁ, ତାକୁ ଭୃଷଙ୍ଗ ପତ୍ର ଆଉ ମାନେ କଞ୍ଚା ଲଙ୍କା ପକେଇ ପୁରା ଭାଜିଛନ୍ତି। ଭାଇନା, ଟ୍ରାଏ କର ଟିକେ ଚିଙ୍ଗୁଡ଼ିଟା।
ତ
ଓହ, ବଢ଼ିଆ ଲାଗୁଛି ଚିଙ୍ଗୁଡ଼ିଟା ମ।
ରସୁଣ ଫସୁଣ ପକେଇକି ଛୋଟ ଚିଙ୍ଗୁଡ଼ି ପୁରା ଛେଚା ହେଇକିନା ସୋରିଷ ତେଲ ପକେଇକି କରାହେଇଛି।
ଓ, ଗଜବ ଥିବ, ଗଜବ ନାଇଁ?
ଗଜବ।
ରେଡ଼ି ରହିଲା। ଦେଖନ୍ତୁ, ପୁରା ରସୁଣ ପଡ଼ିଛି, ଦେଖନ୍ତୁ ରସୁଣ ପଡ଼ିଛି, ପୁରା ମାଛକୁ ଛେଚା ହେଇଛି ଦେଖୁଛନ୍ତି। ପୁରା ଲଙ୍କା ଫଙ୍କା ପଡ଼ି, ଟିକେ ଲଙ୍କା ସାଙ୍ଗେ ରସୁଣ ସାଙ୍ଗେ ମିଶେଇକି ଗୋଟେ ବାଇଟ୍ ନେବା, ପୁରା ଗୋଟେ ବିଗ୍ ବାଇଟ୍ ନେବା, ଦେଖୁଛନ୍ତି। ଓହୋ ହୋ, ପରମାନନ୍ଦ ଭାଇ। ଏ ପଖାଳ ସାଙ୍ଗରେ ଦୁଇଟାଙ୍କ ଜବରଦସ୍ତ ଆଇଟମ୍ ନା ଭାଇ ନା?
ରେଡ଼ି।
ଚିଙ୍ଗୁଡ଼ି ମାଛ ଛେଚା, ଚିଙ୍ଗୁଡ଼ି ଛେଚା ପଖାଳ ସାଙ୍ଗରେ ତିନି ଚାରି କଂସା ପଖାଳ ଉଠିବା ଥୟ। ତା ସାଙ୍ଗେ ମୁଁ ଚିଙ୍ଗୁଡ଼ି ଥାଳିଟା ବି ଟ୍ରାଏ କରୁଛି। ଭାଇ, ତମେ ମଟନ୍ ଥାଳି ଟ୍ରାଏ କର, ମୁଁ ବି ମଟନ୍ ଖାଇମ। ତମେ ଏକା ଖାଇତ ମଟନ୍ ନା ମୋତେ ଦେବ ଟିକେ?
ମିଶି ଖାଇବା, ମିଶି ଖାଇବା।
ମିଶିକି ଖାଇବା। ଭାଇ, ଜଲା ମାଛ ଟ୍ରାଏ କରିବା ଦେଖିବା ଫାଷ୍ଟ। ବୋଧେ ଖାଲି ସୋରିଷ ତେଲରେ ଭଜା ହେଇଛି, ତା ସାଙ୍ଗେ ଟିକେ ଲଙ୍କା ଟିକେ ପଡ଼ିଛି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ପଡ଼ିଛି। ବଢ଼ିଆ ମାଛଟା ଆସିବ, ପୁରା ପଖାଳ ଆଇଟମ୍ ଭାଇନା।
ନର୍ମାଲ ଜଲା ମାଛଟା ପୁରା ନଈ ମାଛଟା, ପୁରା ଛୋଟ ଛୋଟ ମାଛ, ପତଳା ମାଛ, ପୁରା କ୍ରିସ୍ପି ଭଳିଆ ଭଜା ହେଇଛି ନା କଣ?
ଗଜବ। ଗଜବ ଟେଷ୍ଟ।
ଖାଲି ଲୁଣ ହଳଦୀ ପକେଇ ଭଜା ହେଇଛି।
ଜବରଦସ୍ତ ଟେଷ୍ଟ ଅଛି, ଜବରଦସ୍ତ। ଲୁଣ ହଳଦୀ ସୋରିଷ ତେଲ। ଭାଇ, କ'ଣ ହେଇଛି ମାଛ ଅଲଗା ପ୍ରକାର ଭାଇ। ଓହୋ, ପୁରା ମନ ଖୁସି ହେଇଗଲା ଖାଇକି। ମାଛ ଛେଚାକୁ ଆଉ ଚିଙ୍ଗୁଡ଼ି ମାଛ ଭଜା ଖାଇକି, ଜଲା ମାଛ, ମନ ଶାନ୍ତି।
ତ ଏବେ ଟ୍ରାଏ କରିବା ପାମ୍ପଲେଟ୍।
ଆଉ ଭାଇନା ତ କହିଲେ ଟ୍ରାଏ ଛାଡ଼ିବେ କେମିତି, ଟ୍ରାଏ କରିଦେବା ନା ଆଉ।
ଦେଖନ୍ତୁ କେତେ ବଡ଼ ସାଇଜ୍ର ପାମ୍ପଲେଟ୍ଟା ଅଛି। ପାମ୍ପଲେଟ୍ ମସଲା।
କ'ଣ ହେଇଛି ଭାଇ?
ଲେମ୍ବୁଟା।
କ'ଣ କଲ ତମେ? ରେଡ଼ି।
ଭାଇନା।
ଦିଅ, ଦୁଇଟା ବାଇଟ୍ ନେବା, ବଡ଼ ବଡ଼ ବାଇଟ୍ ଆଉ। ଓହୋ ହୋ ହୋ, କେମିତି ଲାଗିଲା ଭାଇନା?
ଓ, ସମୁଦ୍ର ମାଛ ବୋନଲେସ୍ ବାସ୍।
ଭିତରେ ଜଷ୍ଟ ଟିକେ ମସଲା ପଶିଛି। ଭାଇନା ଲେମ୍ବୁ ପକେଇଦେଲେ ଟେଷ୍ଟ ପୁରା ବଢ଼ିଗଲା ଭାଇନା।
ରେଡ଼ି।
ଲେମ୍ବୁ ଯଦି ତମେ ପକେଇଦେଲ, ବଢ଼ିଆ ହେଇଛି। କିନ୍ତୁ ଜଲା ମାଛଟା ମନ ମୋର ଖୁସି କରିଦେଲା ପୁରା।
ଓ ଗଜବ।
ତେବେ ଟ୍ରାଏ କରିବା ମଟନ୍।
ଭାଇନା ଏବେ ମଟନ ଟ୍ରାଏ କରିବେ, ତାପରେ ମୁଁ ଯିବି ଚିଙ୍ଗୁଡ଼ିକୁ। ଚାଲ ଭାଇନା, ଟ୍ରାଏ କର।
ଫାଷ୍ଟ ଷ୍ଟାର୍ଟିଂ କରିବା, ଟିକେ ଲେମ୍ବୁଟା ଉପରେ ଚିପୁଡ଼ି ଦେବା।
ବୋପା, ତମେ ଏମିତି ଖାଉଛ ଯେ ଦେଖୁଛ ତା ପାଟିରେ ପାଣି ପକେଇ ଖାଲି। ମଟନ ଭାଇନା ନଙ୍ଗା ହେଇଯିବ।
ମଟନଟା ସାଇଜ୍ ଦେଖୁଛନ୍ତି ତ?
ଓ।
ବଢ଼ିଆ ସାଇଜ୍ ପିସ୍ଟା ଦେଇଛନ୍ତି।
ପୁରା ବିଗ୍ ବାଇଟ୍ଟା ନେବ ଗୋଟେ। ଆଉ ତା ସାଙ୍ଗେ ରହିଲା ଆମର ଝୋଳ। ଭାଇନା ଏବେ ଟ୍ରାଏ କରିବେ ଚର୍ବି ସାଙ୍ଗରେ। ଓହୋ ଓହୋ ଓହୋ।
ମଟନଟା ଝୋଳଟା ବଢ଼ିଆ ଟେଷ୍ଟ ଅଛି।
ତମ ଭାଇନା, ତମେ ଛିଡ଼େଇକି ନ ଖାଇକି ବାଇଟ୍ଟା ନେଲେ ଭଲ ଲାଗିବନି? ପୁରା ଧରିକି ସେଇ, ହଁ, ସେଇଠି ଧରିକି ବାଇଟ୍ଟା ନେବ, ମଜା ଲାଗିବ ଝୋଳ ଟିକେ ବୁଡ଼େଇକି। ଆଉ ଭାଇନା ମଟନ୍ ଦେଖିକି ପୁରା ମାନେ ଆଉ କ'ଣ କହିବି। ଓହ ଓହୋ ହୋ।
ଦିଲଖୁଶ ହେଇଗଲା ମଟନଟା। ବଢ଼ିଆ ଭାବରେ ସିଝିଯାଇଛି ମଟନଟା, ବେଶୀ ଫିଟି ଯାଇନି କି ବେଶୀ ଟାଣ ବି ନାହିଁ।
ମଟନ୍ କ୍ୱାଲିଟି କେମିତି ଅଛି?
ମଟନର କ୍ୱାଲିଟି ଜବରଦସ୍ତ ଅଛି। ମଟନର କ୍ୱାଲିଟି 8.5 ମୁଁ ଦେବି ରେଟିଂ ହିସାବରେ। ଚର୍ବି ସହିତ ମାଂସର ଯେଉଁ କମ୍ବିନେସନଟା ଥାଏ ଆଉ ଯେଉଁ ପିସ୍ରେ ଲାଗିଥାଏ ଚର୍ବି ମାଂସ, ଆପଣ ଦେଖିଲେ ସେ ପିସ୍ଟା ମୁଁ ନେଲି ଗୋଟେ ବଡ଼ ବାଇଟ୍। ଅଛି ମାଛ ମୁଣ୍ଡର ଘାଣ୍ଟ।
ଓ।
ଶାଗ ଭଜା, ବଡ଼ି ଚୁରା, ଆଳୁ ଚଟଣି।
ଆଳୁ ଚଟଣି। ଲଙ୍କା ଦେଖୁଛ ଆଳୁ ଚଟଣିରେ, ଶୁଖିଲା ଲଙ୍କା।
ସାଲାଡ଼ ଖାଇଦେବା।
ଏଠି ତ ଝଗଡ଼ା ଖାଇ ଶୁଖିଲାରେ କରିଥିଲ ତମେ।
ପରଫେକ୍ଟ।
ମଟନ୍ ଭଲ କି ନାହିଁ କୁହ?
ମଟନ୍ ତ ମୋତେ ଖୁସି ହେଇଗଲା। ଏବେ ଚୁଙ୍ଗୁଡ଼ି ଖାଇ ଦେଖିବା, ଟ୍ରାଏ କରିବା।
ଦେଖିବା ଚୁଙ୍ଗୁଡ଼ି। ଭାଇନା ବି ଗୋଟେ ଚୁଙ୍ଗୁଡ଼ି ଖାଇବେ ନା, ଆଉ ନ ଖାଇଲେ କେମିତି ହେବ? ଦେଖନ୍ତୁ, ଚୁଙ୍ଗୁଡ଼ିଟା ଆମର ଟ୍ରାଏ କରିବା ଏବେ। ହୋମ୍ ଷ୍ଟାଇଲ୍ରେ ପୁରା ଚୁଙ୍ଗୁଡ଼ିଟା ବନା ହେଇଛି, ଆଳୁ ପଡ଼ିକି। ଦେଖନ୍ତୁ, ଏଇଟା ହେଲା ଆମର ଆଳୁ। ଚୁଙ୍ଗୁଡ଼ି ଦେଖୁଛନ୍ତି ତ ପିସ୍, ପୁରା ଏ ଭିତରେ ଗୋଟେ ପିସ୍ ଅଛି। ଦେଖନ୍ତୁ, ଚୁଙ୍ଗୁଡ଼ି ଦେଖୁଛନ୍ତି, ପୁରା ରେଡ଼ି। ଟିକେ ଝୋଳ ଗୋଳେଇକି ଭାତରେ ଆଳୁ ଟିକେ ଝୋଳ ଟିକେ ଗୋଳେଇ ଦେଖନ୍ତୁ। ଏଇଟା ହେଲା ଆମର ଆଳୁ, ତା ସାଙ୍ଗେ ହେଲା ଆମର ଚୁଙ୍ଗୁଡ଼ି ଝୋଳ। ଓ ଭାଇ, ଟିକେ ଗୋଳେଇକି ଏବେ ଟ୍ରାଏ କରିବା ଆଳୁ ଚୁଙ୍ଗୁଡ଼ି ଝୋଳ।
ରେଡ଼ି। ମାନେ କ'ଣ ଏମିତି କହିଲେଣି?
ବଢ଼ିଆ ଝୋଳଟା, ସତରେ ବଢ଼ିଆ ହେଇଛି ଭାଇ। ତା ସାଙ୍ଗେ ଚିଙ୍ଗୁଡ଼ି ଦେଖନ୍ତୁ। ଇଏ ହେଲା ଆମ ଚିଙ୍ଗୁଡ଼ି, ଦେଖୁଛନ୍ତି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ମୁଣ୍ଡ ଦେଖୁଛନ୍ତି ତ ଚିଙ୍ଗୁଡ଼ିର? ଫାଷ୍ଟ ବାଇଟ୍ ନେବା ଆମ ଚିଙ୍ଗୁଡ଼ିର। ଓ, ତମ ମଟନ୍ କାଟିଦେବ ଚିଙ୍ଗୁଡ଼ି।
ହଁ। ଆମେ ଟ୍ରାଏ କରିବା, ଦେଖିବା ଚୁଙ୍ଗୁଡ଼ି କେମିତି ଟ୍ରାଏ ଲାଗୁଛି।
ବଢ଼ିଆ ହେଇଛି, ମାନେ ମସଲାଟା ଆକ୍ଚୁଆଲି ଚିଙ୍ଗୁଡ଼ିଟା ଭଲ ଅଛି।
ହଁ।
ଅଦା ରସୁଣ ପିଆଜ ଗୁଣ୍ଡ ମସଲା ଟିକେ, ଗରମ ମସଲା ରେଡ଼ି। ଘାଣ୍ଟ ଟିକେ ଟ୍ରାଏ କରିଦେବା। ଇଏ ହେଲା ଆମର ଘାଣ୍ଟ ଦେଖନ୍ତୁ, ମାଛ ମୁଣ୍ଡ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି, ପରିବା ଫରିବା ପଡ଼ି ଘାଣ୍ଟଟା ହେଇଛି ପୁରା। ଦେଖନ୍ତୁ, ମଟର ଫଟର ପଡ଼ିଛି, ଟ୍ରାଏ କରିଦେବା। ଓ, କୋବି ଫୋବି ପକେଇ ପୁରା କରିଛନ୍ତି, ପୁରା ଦେଶୀ ଷ୍ଟାଇଲ୍ ଲାଗୁଛି। ଯେମିତି ଛେଞ୍ଚଡ଼ା ହୁଏ ଆମର, କୋବି ଆଉ ମାଛ ମୁଣ୍ଡ ପଡ଼ି ଛେଞ୍ଚଡ଼ା ହୁଏନି, ସେମିତି ପୁରା ଲାଗୁଛି।
ବାସ୍, ଏ ମାଛ ମୁଣ୍ଡ ଛିଞ୍ଚଡ଼ା ତ ଆଉ।
ଆহ, ବଢ଼ିଆ ହେଇଛି। ଚୁଙ୍ଗୁଡ଼ି ଖାଇକି ମୋ ମନ ପୁରା ଶାନ୍ତି ହେଇଗଲା ଭାଇ। ମଟନ୍ ଟ୍ରାଏ କରିବା ପୂର୍ବରୁ ବାଇଗଣଟା ଟ୍ରାଏ କରିବା। ଦେଖନ୍ତୁ, ବାଇଗଣଟା ପୁରା ଡେମ୍ଫ ସହ ଭାଜିଛନ୍ତି, ଦେଖୁଛନ୍ତି। ତିନି ପିସ୍ ଏଇଟା ହେଇଥିବ, ଏଇଟା ମଝି ପିସ୍ଟା। ଭାଇ, ନା ପଖାଳ ଦରକାର ହେଉଛି।
ଆଜି ସତ ହେଲା ଖାଇଦିଅ। ପଖାଳ ପଖାଳ ଜିନିଷ ଆଗକୁ ଆସୁଛି।
ଛେଚା ଆଇଟମ୍। ଆଗକୁ ଆସିବ।
ମାସେ ଦେଢ଼ ମାସ ପରେ କରିଦେବା ଟ୍ରାଏ।
ଏ ଯେଉଁ ଆଇଟମ୍ ହେଇଛି, ବାଇଗଣ ଭଜା ସିମ୍ପଲ୍ ସୋରିଷ ତେଲ ଦେଇ ଭାଜିଛନ୍ତି, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ମାରି ଦେଇଛନ୍ତି ଉପରେ।
ବାସ୍।
ଛେଚା ଯେଉଁ ହେଇଥିଲା, ମାଛ ଛେଚା, ଚିଙ୍ଗୁଡ଼ି ଛେଚା, ତା ସାଙ୍ଗେ ଜଲା ମାଛ, ପୁରା ସ୍ପେଶାଲ ପଖାଳ ଆଇଟମ୍ ସବୁ। ପଖାଳ ଯଦି ଟିକେ ଥାନ୍ତା
ଆକ୍ଚୁଆଲି ଭାଇନା, ଖାଇବାକୁ ଯେତେ ସିମ୍ପଲ୍ ରଖିବେ ଆଉ କମ୍ ମସଲା, ଇଆଡ଼ୁ ସିଆଡ଼ୁ ମସଲା ନ ମିଶାଇବେ, ଖାଇବାଟା ସେତେ ଟେଷ୍ଟ ଲାଗିବ।
ସେତେ ଭଲ ଲାଗିବ। ମୁଁ ଟିକେ ଏବେ ମଟନଟା ଟ୍ରାଏ କରି। ଭାଇନା ମୋ ପାଇଁ ଚକୋଲେଟ୍ ପିସ୍ ରଖିଛନ୍ତି, ଭାଇନା ମୋତେ ବହୁତ ଭଲ ପାଆନ୍ତି ତ ସେଥିପାଇଁ।
ନାଇଁ, ଚକୋଲେଟ୍ ନୁହଁ, ଏଇଟା ନଳି ପିସ୍ଟା।
ନଳି ପିସ୍।
ହଁ।
ହଁ, ଦେଖୁଛ, ଟ୍ରାନ୍ସଫର୍ ଏମିତି କିଏ କରେ ଭାଇ? ମଟନ୍ ଏମିତି କିଏ କାହା ହାତକୁ ଦିଏ? ଗୋଟେ ଲୋକ ଦେଇପାରିବ, ଆଉ କିଏ ଦେଇପାରିବନି। ଦେଖନ୍ତୁ ପିସ୍ ଦେଖନ୍ତୁ କେନ୍ତା ହେଇଛି। ଭାଇନା ମୋତେ ଦେଇଦେଲେ, ଏତେ ଭଲ ପାଆନ୍ତି ମୋତେ, ଏଇଟା ଦେଇଦେଲେ ମୋତେ, ସେ ଆଉ କ'ଣ କରିବି କୁହନ୍ତୁ?
ଖାଇକି ଦେଖ।
ଓ ଭାଇ, ମାନେ ଖାଲି ଦାନ୍ତ ମାରୁ ମାରୁ ଛିଡ଼ିଗଲା, ଏତେ ସଫ୍ଟ ପୁରା ସିଝେଇଛନ୍ତି, ପୁରା ସଫ୍ଟ।
ମଟନ୍ ଖାଇକି ପୁରା ଦିଲଖୁସ।
ଦିଲଖୁଶ ଭାଇ। ଦେଖୁଛନ୍ତି ତ, ତାକୁ ଦେଖନ୍ତୁ, ଦେଖନ୍ତୁ, ଖାଲି ହାତ ମାରୁ ମାରୁ ଛାଡ଼ି ଯାଉଛି, ବେଶୀ କଷ୍ଟ କରିବାକୁ ପଡ଼ୁନି, ଦେଖୁଛନ୍ତି। ଓ, କ'ଣ ହେଇଛି ପିସ୍ଟା! ମଟନ୍ କ୍ୱାଲିଟି ଆକ୍ଚୁଆଲି ଭଲ ଅଛି।
ଏବେ ମୁଁ ଖାଇବି ଚୁଙ୍ଗୁଡ଼ି।
ଆহ, ଓ ହୋ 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 ହୋ, ଲାଗୁଛି କହିଲେ ଚିଙ୍ଗୁଡ଼ିଟା ବଢ଼ିଆ ନାହିଁ?
ମୁଁ କିଛି କହିପାରୁନି।
ମସଲାଟା ବଢ଼ିଆ ଅଛି ଚିଙ୍ଗୁଡ଼ିର।
ଖାଇବା ସାଟିସ୍ଫାଏଡ଼ ଲାଗିଲା।
ରେଡ଼ି ପୁରା। ରାଜା ଆମର ସେପଟେ ଚିକେନ୍ ମିଲ୍ଟା ଖାଇବ, ମୁଁ ତା ଚିକେନ୍ ଟିକେ ନେଇ ଖାଲି ଥାଳିରୁ ଟିକେ। ଭାଇନା ମୋର ଟିକେ ଟ୍ରାଏ କରିବା, ଦେଖିବା ଚିକେନଟା କେମିତି କ'ଣ ହେଇଛି। ଭାଇନା, ଟ୍ରାଏ କର ଚିକେନଟା। ଚିକେନ୍ ଝୋଳଟା ବଢ଼ିଆ ଅଛି, ମସ୍ତ ଅଛି। ଚିକେନ୍ ପୁଣି ଆଳୁ ପଡ଼ିଛି ତା ଦେହରେ। ଆପଣ ଚିକେନ୍ ଥାଳି ବି ଟ୍ରାଏ କରିପାରିବେ, ବଢ଼ିଆ ଅଛି।
ଚିକେନ୍ ଥାଳି, ମଟନ୍ ଥାଳି, ଚିଙ୍ଗୁଡ଼ି ଥାଳି, ଯାହା ଆପଣ ଟ୍ରାଏ କରିବେ, ଖାଇବା ବଢ଼ିଆ।
ବଢ଼ିଆ ଅଛି।
ଏକଦମ ଟେଷ୍ଟ ରହୁଛି।
ଆପଣ ଡେସ୍କ୍ରିପସନ୍ ଚେକ୍ କରିଦେବେ, ସବୁ ଆପଣ ପ୍ରାଇସ୍ ପାଇଯିବେ। ଫାଇନାଲ୍ ଆମର ଖିଆ ପିଆ ସରିଲା। ଭାଇନା, ମଟନ୍ ଭଲ ଲାଗିଲା ତ?
ମଟନଟା ମୁଁ ପୁରା ଆତ୍ମା ଶାନ୍ତି, ଦିଲ ଖୁସ୍। 8.5 ରେଟିଂ ଦେଇ ସାରିଲିଣି, ଆଉ କିଛି ଦେବାର ନାହିଁ।
ଚିଙ୍ଗୁଡ଼ିଟା ବି ବଢ଼ିଆ ଲାଗିଲା। ଚିଙ୍ଗୁଡ଼ିଟା ପାଖାପାଖି 8 ରେଟିଂ ଆପଣଙ୍କୁ ଦେବି। ତା ସାଙ୍ଗରେ ଆମର କଙ୍କଡ଼ା ଥାଳି ଅଛି, ମାଛ ଥାଳି ଅଛି, ଆମେ ବହୁତ ସାରା ଥାଳି ଆପଣଙ୍କୁ ଦେଖେଇଲୁ।
ଦଲା ମାଛ ବି।
ଦଲା ମାଛ ଭଜା ବି ଅଛି, ପମ୍ପଲେଟ୍ ବି ଅଛି, ବହୁତ ସାରା ଆପଣଙ୍କୁ ଦେଖେଇଲୁ।
ଆପଣ ଖାଇକି ନିଜେ କମେଣ୍ଟ କରି ଆମକୁ କହିବେ ଟେଷ୍ଟ କେମିତି ଲାଗିଲା।
ଆଉ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ଲୋକେସନ୍ ହେଉଛି ସିଡିଏ ସେକ୍ଟର 10, ବିଶାଲ ମେଗାମାର୍ଟ ସାଇଡ଼୍ରେ ଗୋଲ୍ଡେନ୍ ସାଫ୍ରନ୍। ଲୋକେସନ୍ ଡାସ୍ ଲାଷ୍ଟକୁ ପାଇଯିବେ, ଆଉ ପ୍ରାଇସ୍ ଡିଟେଲ୍ ସବୁ ଡିସ୍କ୍ରିପସନ୍ ଆପଣ ପାଇଯିବେ। ନା କ'ଣ ଭାଇନା? ଭାଇନା, ଖୁସି ତ?
ଖୁସି।
ଚାଲ, ଏଇ ଥିଲା ଆଜି ଭିଡ଼ିଓ। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ଆଉ ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ।